ଭୁବନେଶ୍ୱରରେ ଯଦିଓ 100ରୁ ଅଧିକ ମେଢ଼ ରହିଛି, ବିଭିନ୍ନ ସ୍ଥାନରେ ପୂଜା କମିଟି ପକ୍ଷରୁ ପୂଜା ମଧ୍ୟ କରାଯାଉଛି, କିନ୍ତୁ ବଙ୍ଗୀୟ ପରମ୍ପରା ଗୋଟେ ନିଆରା ପରମ୍ପରା, ଯେଉଁଠିକି ଆମେ ଦେଖିଛେ ଯେଉଁ ବିଜୟା ଦଶମୀ ଦିନ ସିନ୍ଦୁର ଖେଳ ମଧ୍ୟ ବଙ୍ଗାଳୀ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ସଧବା ମହିଳାମାନେ, ସେମାନେ ମାଆଙ୍କୁ ସିନ୍ଦୁର ଲଗାଇଥାନ୍ତି ଏବଂ ନିଜେ ମଧ୍ୟ ସିନ୍ଦୁର ଲଗାଇଥାନ୍ତି। ତ ଏଇଠି ଭୁବନେଶ୍ୱର ଅଶୋକନଗର ସ୍ଥିତ ଭୁବନେଶ୍ୱର କାଳିବାଡ଼ି ସମିତି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଆମେ ସିଧାସଳଖ ଦେଖାଉଛେ, ବଙ୍ଗୀୟ ମହିଳାମାନେ ଯେଉଁମାନେ ସଧବା ମହିଳାମାନେ, ସେମାନେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ପାନପତ୍ରରେ ବରଣ ମଧ୍ୟ କରୁଛନ୍ତି। ପାନପତ୍ରରେ ବରଣ କରିବା ସହିତ ମାଆଙ୍କୁ ସିନ୍ଦୁର ଲଗାଇକି ତା ପରବର୍ତ୍ତୀ ସମୟରେ ନିଜେ ନିଜେ ପରସ୍ପରକୁ ମଧ୍ୟ ସିନ୍ଦୁର ବୋଳିଥାନ୍ତି। ତ ଯେହେତୁ ମାଆଙ୍କ ଆଜି ହେଉଛି ଦଶମୀ ପୂଜା, ସେଥିପାଇଁ ଇଏ ହେଉଛି ନିଆରା ପରମ୍ପରା ବଙ୍ଗାଳୀମାନଙ୍କର। ଯଦିଓ ପଶ୍ଚିମବଙ୍ଗରେ ଏହାକୁ ଜାକଜମକରେ କରାଯାଇଥାଏ, କିନ୍ତୁ ଯେହେତୁ କୋଭିଡ଼ କଟକଣା ଜାରି ରହିଛି, କୋଭିଡ଼ କଟକଣା ଭିତରେ ନିୟମ ମଧ୍ୟ ରହିଛି ଯେ ସୀମିତ କର୍ମକର୍ତ୍ତାଙ୍କୁ ନେଇକି ପୂଜାର୍ଚ୍ଚନା କରାଯିବ। ତ ଏଇଭଳି ପରିସ୍ଥିତିରେ ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱରର କାଳିବାଡ଼ି ସମିତି ପକ୍ଷରୁ ଏ ସ୍ୱତନ୍ତ୍ର ସିନ୍ଦୁର ଖେଳ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିଛନ୍ତି। ଯଦିଓ ବହୁ ସଂଖ୍ୟକ ଅଛନ୍ତି ବଙ୍ଗୀୟ ପରିବାର ମଧ୍ୟ ଏଠାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସୀମିତ ଲୋକ କେବଳ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ମାଆଙ୍କର ଯେଉଁ ପରମ୍ପରା ରହିଛି, ବଙ୍ଗୀୟ ପରମ୍ପରା, ସିନ୍ଦୁର ଖେଳର ପରମ୍ପରା ଆମେ ସିଧାସଳଖ ଦେଖାଉଛେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଯେଉଁ କମିଟିର ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ପରମ୍ପରାକୁ ଆପଣମାନେ ଉଜ୍ଜୀବିତ ରଖିଛନ୍ତି, ଯଦିଓ 2 ବର୍ଷ ହେଲା ମୂର୍ତ୍ତି ତିଆରି କରିନାହାନ୍ତି, କେବଳ ପ୍ରତି ଫଟୋ ଚିତ୍ର ରଖି ପୂଜା କରୁଛନ୍ତି?
Due to the Covid rule, ଗଭର୍ଣ୍ଣମେଣ୍ଟର 7 ଜଣ ବେଶୀ ଆଲାଉ ନାହିଁ। ମୂର୍ତ୍ତି ଯଦି 4 ଫୁଟର ଗଭର୍ଣ୍ଣମେଣ୍ଟର ଆଲାଉ ଥିଲା, କିନ୍ତୁ କରିଲେ ଆମେ ବହୁତ ଲୋକ ସମ୍ଭାଳି ପାରିବାନି। ସେଇ ଡରିକି, କୋଭିଡ଼ ଡରରେ ଆମେ ସେମିତିଆ କରିକି ପୂଜାଟା କରୁଛୁ। ବଟ୍ ପୂଜା ରୀତି ନିଆ ଯାହା ଅଛି, ସେ ସବୁ ସେଇ ସିଷ୍ଟମରେ ଚାଲୁଛି। ସେଇଟା ତା ଭିତରେ କିଛି ଆମର ଏପଟ ସେପଟ ହେଇପାରିବ ନାହିଁ। ମୂର୍ତ୍ତି ଖାଲି ହେଇନି, ବାକି ସବୁକିଛି ସିଷ୍ଟମେଟିକ୍ ଏତେ ପୂଜା ଅଛି। ଆମର ମହିଳାମାନେ ଏଇଟା ସିନ୍ଦୁର ଖେଳ ଗୋଟେ ଉତ୍ସବ, ସିନ୍ଦୁର ବରଣ ଉତ୍ସବ କୁହାଯାଏ। ପ୍ରତି ସଧବା ସ୍ତ୍ରୀ ଲୋକ ମାଆକୁ ସିନ୍ଦୁର ଦେଇକି ସେଇ ସିନ୍ଦୁର ନିଜର ମଥାରେ ଲଗାନ୍ତି, ତାର ସ୍ୱାମୀ ଏବଂ ତାଙ୍କର ପୁତ୍ର ବା ତାର ସଂସାର କଲ୍ୟାଣ ପାଇଁ। ଯେମିତି ଗୋଟେ ଝିଅ ତା ବାପା ଘରେ ଆସନ୍ତି, ଗଲାବେଳକୁ ତାହାକୁ ତାର ସିନ୍ଦୁର ଅଳତା ଲଗେଇକି ତାକୁ ପୁଣି ବାପା ଘରଠୁ ଶ୍ୱଶୁର ଘରେ ବିଦାୟ କରନ୍ତି, ମା ଉମାକୁ ବି ଯେମିତି କରାହେଇଥିଲା, ଏ ବି ସେମିତିଆ ସେଇ ପରମ୍ପରାରେ ଆମର ଏଇ ଉତ୍ସବ ଆଜି ପର୍ଯ୍ୟନ୍ତ ଏ ଅଛି, ଚାଲୁଛି।
ନିଶ୍ଚିତ ଭାବେ ଇଏ ଥିଲା ପରମ୍ପରା, ଯାହା ବିଷୟରେ ସଭାପତି ମଧ୍ୟ କହୁଥିଲେ। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ସିନ୍ଦୁର ଖେଳ ପରମ୍ପରାକୁ ବର୍ତ୍ତମାନ ଆମେ ଦେଖୁଥିଲେ, କହୁଥିଲେ। କ'ଣ କହିବେ ମ୍ୟାଡ଼ାମ୍, ସିନ୍ଦୁର ଖେଳ ପରମ୍ପରା ବିଷୟରେ କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ପରମ୍ପରା ଆମେ କରୁଛନ୍ତି?
বাংলায় বলবো। এটা আমাদের পরম্পরায় আছে। বাঙালি মা দুর্গা যখন বিদায় হন, তখন মা দুর্গাকে আমরা একটা কন্যা রূপেই বরণ করি, তাকে সিঁদুর পরাই। যেমন মা এক কোনো কন্যা সন্তান যখন বাপের বাড়ি থেকে শ্বশুর বাড়ি যায়, তখন মারা তাকে বরণ করেন। আমরা তো মা দুর্গাকে মা কন্যা হিসেবেই করি, তাই জন্য মাকেও এইভাবেই আমরা বরণ করি।
2 ବର୍ଷ ହେଲା କୋଭିଡ଼ ପାଇଁକା ଆମେ ସମସ୍ତେ ସମସ୍ତଙ୍କର ହେଲ୍ଥକୁ ଜଗିକି ଚଳିବାଟା ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ 2 ବର୍ଷ ହେଲା ମୂର୍ତ୍ତି କରୁନୁ। ଯଦିଓ ବା ମୂର୍ତ୍ତି କରୁନୁ, କିନ୍ତୁ ଆମର ପରମ୍ପରା ଅଛି, ଆମେ ମାଆଙ୍କୁ ଆମେ କନ୍ୟା ରୂପରେ ବରଣ କରୁ। ଯେ ଯେତେବେଳେ ମହାଳୟା ହୁଏ, ସେଇ ଦିନଠୁ ଆମେ ମାଆଙ୍କୁ ଯେଉଁ ନବରାତ୍ର ହୁଏ, ଅନ୍ୟ ସବୁ କାଷ୍ଟରେ ନବରାତ୍ର କରନ୍ତି, ଆମେ ସେଇ ମହାଳୟା ଦିନଠୁ ହିଁ ମାଆଙ୍କୁ ଆମେ ବରଣ କରୁ। That two କନ୍ୟା ରୂପରେ ବରଣ କରୁ। ଆମେ ତାଙ୍କୁ ମା ବୋଲି ଜାଣୁନୁ, ଆମେ ଜାଣୁଛୁ ଝିଅ ଆମ ଘରକୁ ଆସୁଛି, ମାନେ ବାପ ଘରେ ଆସୁଛି। ତ 5 ଦିନ ଆମେ ବହୁତ ମାନେ ବହୁତ ଉଲ୍ଲାସରେ ଖାଇବା ପିଇବା କରୁ, ନାନା ରକମ ରୋଷେଇବାସ ହୁଏ, ଖାଇବା ପିଇବା କରୁ, ମାଆଙ୍କ ସାଙ୍ଗରେ ବହୁତ ଏନ୍ଜୟ କରୁ। ଆଣ୍ଡ ଲାଷ୍ଟ ଦିନ ଯେଉଁ ବିଜୟ ଦଶମୀ, ଯେଉଁଦିନ ମା ଯିବେ ମହାଦେବଙ୍କ ପାଖକୁ, ଏଇଠୁ ବିଦାୟୀ ହୁଏ, ସେଇଦିନ ଆମେ କ'ଣ କରୁ ନା ତାଙ୍କୁ ଅଳତା, ସିନ୍ଦୁର, ପାନ, ପାଟିରେ ପାନ ଗୋଟେ ଆମେ ଦେଉ। କିନ୍ତୁ ଯେହେତୁ ମୂର୍ତ୍ତି ନାହିଁ, ଆଜି ଆମେ ତାଙ୍କୁ ପାନପତ୍ର ପାନ ଖୁଆଇ ପାରିଲୁନି କି ଆମେ ସିନ୍ଦୁର ବି ତାଙ୍କୁ ମାନେ ଲଗେଇ ପାରିଲୁନି, କିନ୍ତୁ ଅଳତା, ସିନ୍ଦୁର, ତେଲ ଫେଲ ସବୁ କିଛି ତାଙ୍କୁ ଲଗେଇକି ସୁନ୍ଦର କରିକି।
ଝିଅ ହିସାବରେ ମା ଆସିଛନ୍ତି ଆଉ ମା ନିଜ ମା ଘରୁ ଯାଉଛନ୍ତି, ଏଇଭଳି ପରିସ୍ଥିତିରେ ମନରେ ଦୁଃଖ ନିହାତି ରହିଛି ଆପଣମାନଙ୍କର?
ନିଶ୍ଚୟ ଦୁଃଖ ରହୁଛି ସାର୍। ମାନେ ଆମେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ମା ଆସିବେ, ଆମେ ସମସ୍ତେ ମିଶିକି ସବୁ ଆନନ୍ଦ କରିବୁ। ସେ ଅପେକ୍ଷାରେ ଆମେ ରହୁ ଯେ ଯାହା ହଉ, ସେ ଅପେକ୍ଷାଟା ଆଜି ମାନେ ଆମେ ପାଇଛେ। ଏବେ ଅଷ୍ଟମୀ ଦିନ, ଇଏ ଷଷ୍ଠୀ ଦିନର ଆମେ ପୂଜା କରିଛୁ, ଆଜି ଦଶମୀ ଦିନ ମା ଆଜି ଯାଉଛନ୍ତି, ମନେ ବହୁତ ଦୁଃଖ।
ପୁଣି ଥରେ ଆଉ ବର୍ଷ ପାଇଁ ଅପେକ୍ଷା ଆପଣ?
ଆର ବର୍ଷ ପାଇଁ ନିଶ୍ଚୟ ଅପେକ୍ଷା କରୁଛୁ, ଯାତେ କରୋନା କମିଯାଏ, ଆମେ ମୂର୍ତ୍ତି ଦେଇକି ଭଲ ଭାବେ ମାଆକୁ ପୂଜା କରିପାରେ।
ନିଶ୍ଚିତ ଭାବେ ଚଳିତ ବର୍ଷ ଯଦିଓ କମ୍ ସଂଖ୍ୟକ ବା କଟକଣା ଭିତରେ ବଙ୍ଗୀୟ ପରିବାରର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଜି ପୂଜା କରିଛନ୍ତି।
ସେ କଟକଣା ଭିତରେ ଦେବୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା ଚାଲିଛି ଏବଂ ଇଏ ଯେହେତୁ ପରମ୍ପରା ବିଧି ରକ୍ଷା ପାଇଁ କେବଳ କରାଯାଉଛି ଏବଂ କୋଭିଡ କଟକଣା ଭିତରେ ସମସ୍ତେ ସେଇ ଖୁସିର ସହିତ ହିଁ ପରିବାର ମିଶିକି ସମସ୍ତେ ଏ ପରମ୍ପରାକୁ ପାଳନ କରୁଛନ୍ତି।